ହର ହର ମହାଦେବ। ବନ୍ଧୁଗଣ, ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଏବଂ ସବୁଠାରୁ ରହସ୍ୟମୟୀ ଧାମ ହେଉଛି ଝାଡ଼ଖଣ୍ଡ ଦେଓଘର ସ୍ଥିତ ବାବା ବୈଦ୍ୟନାଥ ଧାମ। କୁହାଯାଏ ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏହାକୁ କାମନା ଲିଙ୍ଗ ବୋଲି ମଧ୍ୟ କୁହାଯାଏ। ନିକଟରେ ମୁଁ ଏହି ପବିତ୍ର ଭୂମି ସନ୍ଦର୍ଶନ କରିବାର ସୌଭାଗ୍ୟ ପାଇଥିଲି। ଆଜିର ଏହି ବ୍ଲଗ୍ରେ ମୁଁ ଆପଣଙ୍କୁ ବାବାଙ୍କ ଦର୍ଶନ କରାଇବା ସହ ଏଠାକୁ କେମିତି ଆସିବେ, ରହିବା, ଖାଇବା ଏବଂ ମନ୍ଦିରର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଆପଣ ଏଠାକୁ କେମିତି ପହଞ୍ଚିବେ। ଯଦି ଆପଣ ଟ୍ରେନରେ ଆସୁଛନ୍ତି, ତେବେ ସବୁଠାରୁ ନିକଟତମ ରେଳ ଷ୍ଟେସନ ହେଉଛି ଜେସିଡିହି ଜଙ୍କସନ୍, ଯାହା ଭାରତର ପ୍ରମୁଖ ସହରଗୁଡ଼ିକ ସହ ସିଧାସଳଖ ସଂଯୁକ୍ତ। ଜେସିଡିହିରୁ ମନ୍ଦିରର ଦୂରତା ମାତ୍ର 7ରୁ 8 କିଲୋମିଟର। ସେଠାରୁ ଆପଣଙ୍କୁ ସହଜରେ ଅଟୋ କିମ୍ବା ଟ୍ୟାକ୍ସି ବି ମିଳିଯିବ। ଆପଣ ଚାହିଁଲେ ଫ୍ଲାଇଟ୍ରେ ମଧ୍ୟ ଆସିପାରିବେ। ଆଉ ନିକଟତମ ଏୟାରପୋର୍ଟ ହେଉଛି ଦେଓଘର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମନ୍ଦିର ପାଖାପାଖି ଆପଣଙ୍କୁ ବହୁତ କମ୍ ବଜେଟରେ ଧର୍ମଶାଳା, ହୋଟେଲ, ଲଜ୍ ଆଦି ସବୁ ମିଳିଯିବ। ଖାଇବା ପାଇଁ ଏଠାରେ ଶୁଦ୍ଧ ଶାକାହାରୀ ଭୋଜନ ସବୁ ସ୍ଥାନରେ ସହଜରେ ମିଳିଯିବ। ମନ୍ଦିର ଦର୍ଶନ କରିବା ପୂର୍ବରୁ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ ଶିବଗଙ୍ଗା, ଯେଉଁଟା ମନ୍ଦିର ଠାରୁ ପ୍ରାୟ 300 ମିଟର ଦୂରରେ ଅବସ୍ଥିତ। ଆଉ କୁହାଯାଏ ଯେ ଇଏ ରାବଣଙ୍କ ଦ୍ୱାରା ତିଆରି ହେଇଛି ଆଉ ଏହାର ପାଣି ଗଙ୍ଗା ପରି ପବିତ୍ର। ସେଥିପାଇଁ ଭକ୍ତମାନେ ଏଠାରୁ ଜଳ ନେଇକି ବାବା ବୈଦ୍ୟନାଥଙ୍କୁ ଅର୍ପଣ କରନ୍ତି। ଏବେ ଆସନ୍ତୁ ପ୍ରବେଶ କରିବା ମନ୍ଦିର ପରିସରକୁ। ମନ୍ଦିର ଭିତରକୁ ଗଲାବେଳେ ମନରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହୁଏ। ବାବା ବୈଦ୍ୟନାଥଙ୍କ ମନ୍ଦିର ସହ ଏଠାରେ ଆଉ 21ଟି ଛୋଟ ବଡ଼ ମନ୍ଦିର ରହିଛି। କିନ୍ତୁ ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ବାବା ବୈଦ୍ୟନାଥ ଓ ମାତା ପାର୍ବତୀଙ୍କର ମନ୍ଦିର ଶିଖରରେ ବନ୍ଧା ହେଇଥିବା ଏହି ଲାଲ ରଙ୍ଗର ପବିତ୍ର ସୂତା ବା ଗଠବନ୍ଧନ। କୁହାଯାଏ ଯେ ତ୍ରେତୟା ଯୁଗରେ ଲଙ୍କାପତି ରାବଣ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲା ଏବଂ ବର ସ୍ୱରୂପ ଶିବଲିଙ୍ଗକୁ ନିଜ ସହ ଲଙ୍କା ନେବାକୁ ଚାହିଁଲା। ମହାଦେବ ରାବଣର ପ୍ରାର୍ଥନା ସ୍ୱୀକାର କଲେ, କିନ୍ତୁ ସର୍ତ୍ତ ରଖିଲେ ଯେ ଯାତ୍ରା ସମୟରେ ଯଦି କେଉଁଠି ବି ଏହି ଶିବଲିଙ୍ଗକୁ ତଳେ ରଖାଯିବ, ତେବେ ଏହା ସେହି ସ୍ଥାନରେ ସ୍ଥାପିତ ହେଇଯିବ। ରାବଣ ଶିବଲିଙ୍ଗ ଧରି ଲଙ୍କା ଅଭିମୁଖେ ବାହାରିଲା, କିନ୍ତୁ ବାଟରେ ଦେବତାମାନଙ୍କ ଚାଲାଖି ଯୋଗୁଁ ରାବଣକୁ ପ୍ରବଳ ଲଘୁଶଙ୍କା ବା ୟୁରିନେସନ୍ ଲାଗିଲା। ସେହି ସମୟରେ ସେଠାରେ ଠିଆ ହୋଇଥିବା ବୈଜୁ ନାମକ ଜଣେ ଗୋପାଳ, ଯିଏକି ଛଦ୍ମବେଶୀ ଭଗବାନ ବିଷ୍ଣୁ ଥିଲେ, ତାଙ୍କ ହାତରେ ରାବଣ ଶିବଲିଙ୍ଗଟିକୁ କିଛି ସମୟ ପାଇଁ ଧରିବା ପାଇଁ ଦେଇଥିଲେ। ରାବଣ ଯିବା ମାତ୍ରେ ବୈଜୁ ଶିବଲିଙ୍ଗଟିକୁ ଭୂମି ଉପରେ ରଖିଦେଲେ। ରାବଣ ଫେରିବା ବେଳକୁ ମହାଦେବଙ୍କ ସର୍ତ୍ତ ଅନୁସାରେ ଶିବଲିଙ୍ଗଟି ମାଟି ଉପରେ ସ୍ଥାପିତ ହୋଇସାରିଥିଲା। ରାବଣ ବହୁତ ରାଗିଗଲା ଏବଂ ସମସ୍ତ ଶକ୍ତି ଲଗାଇ ମଧ୍ୟ ତାକୁ ଉଠାଇ ପାରିଲା ନାହିଁ। କ୍ରୋଧରେ ସେ ଶିବଲିଙ୍ଗଟିକୁ ମାଟି ଭିତରକୁ ଚାପି ଦେଇ ଚାଲିଗଲା। ସେଥିପାଇଁ ବୈଦ୍ୟନାଥ ଧାମରେ ଥିବା ଶିବଲିଙ୍ଗ ମଧ୍ୟ ସାମାନ୍ୟ ମାଟି ତଳକୁ ଚାପି ହୋଇ ରହିଯାଇଛି। ଏବଂ ଯେଉଁ ସ୍ଥାନରେ ରାବଣ ଲଘୁଶଙ୍କା କରିଥିଲା, ସେହି ସ୍ଥାନରେ ବର୍ତ୍ତମାନ ଗୋଟେ ବିରାଟ ପୁଷ୍କରିଣୀ ସୃଷ୍ଟି ହେଇଛି, ଯାହାକୁ ଶିବଗଙ୍ଗା ବୋଲି ମଧ୍ୟ କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାଧାରଣତଃ ସବୁ ଶିବ ମନ୍ଦିରର ଶିଖରରେ ତ୍ରିଶୂଳ ଥାଏ, କିନ୍ତୁ ଏଠାରେ ପଞ୍ଚଶୂଳ ରହିଛି। କୁହାଯାଏ ଏହି ପଞ୍ଚଶୂଳ ମନ୍ଦିରକୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷିତ ରଖେ। ମନ୍ଦିରରେ ଥିବା ଭିଡ଼କୁ ଲକ୍ଷ୍ୟ କରି ଆମେ ଶୀଘ୍ର ଲାଇନରେ ଛିଡ଼ା ହୋଇ ବାବାଙ୍କ ଦର୍ଶନ ପାଇଁ ବାହାରିଲୁ। ଗର୍ଭଗୃହରେ ସେହି ପବିତ୍ର ଜ୍ୟୋତିର୍ଲିଙ୍ଗକୁ ସ୍ପର୍ଶ କରି ଜଳ ଲାଗି କରିବା ସମୟର ଅନୁଭୂତିକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ। ଭିଡ଼ ଥାଏ, କିନ୍ତୁ ବମ୍ ବମ୍ ଭୋଲେ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଥାଏ, ଯାହା ଆପଣଙ୍କ ସବୁ କ୍ଳାନ୍ତି ଦୂର କରିଦେବ। ଯଦି ଆପଣ ଏଠାକୁ ଆସୁଛନ୍ତି, ତେବେ ଶୀଘ୍ର ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ଶୀଘ୍ର ଦର୍ଶନ ପାଇଁ ଆପଣ ଏଠାରେ 300 ଟଙ୍କାରେ VIP pass ମଧ୍ୟ ନେଇପାରିବେ। ସନ୍ଧ୍ୟା ସମୟରେ ମନ୍ଦିର ପରିସର ଭିତରେ ହେଉଥିବା ପବିତ୍ର ଗଙ୍ଗା ଆରତୀ ଦେଖିବା ପାଇଁ ଜମା ବି ଭୁଲିବେନି।
ବାବାଙ୍କ ଦର୍ଶନ ସାରିବା ପରେ ଆପଣ ଏଠାକାର ପ୍ରସିଦ୍ଧ ଦେଓଘର ପେଡ଼ାର ସ୍ୱାଦ ନେବାକୁ ଜମାରୁ ଭୁଲିବେନି। ଏହା ବହୁତ ସ୍ୱାଦିଷ୍ଟ ଏବଂ ପ୍ରସାଦ ଭାବରେ ଲୋକେ ଏହାକୁ ଘରକୁ ନେଇଥାନ୍ତି। ଏହା ସହ ଦେଓଘରରେ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ସବୁ ରହିଛି, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ତେବେ ବନ୍ଧୁଗଣ, ଏହିପରି ଥିଲା ମୋର ବାବା ବୈଦ୍ୟନାଥ ଧାମରେ ସମ୍ପୂର୍ଣ୍ଣ ଏବଂ ଭକ୍ତିମୟ ଯାତ୍ରା। ଯଦି ଆପଣ ଆଜି ପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲିବେନି। ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ହର ହର ମହାଦେବ।